ଲକ୍ଷାଧିକ ଟଙ୍କାର ଚୋରା କାଠ ଜବତ। କେନ୍ଦୁଝର ଜିଲ୍ଲା ଘଟଗାଁ ବନ ବିଭାଗ ଅନ୍ତର୍ଗତ ସାନ୍ତରାପୁରଠାରେ ଥିବା କାଠ ମାଫିଆମାନଙ୍କ ଘରେ ଆଜି ଭୋର ସମୟରେ ବନ ବିଭାଗ ଦ୍ୱାରା ଏକ ବଡ଼ ଧରଣର ଚଢ଼ାଉ ହୋଇଛି। ଏହି ଚଢ଼ାଉରେ ଚମ୍ପୁଆ ରେଞ୍ଜର ନୟନକାନ୍ତ ସାହୁ, ଘଟଗାଁ ରେଞ୍ଜର ସରୋଜ ମିଶ୍ର, ତେଲକୋଇ ରେଞ୍ଜର ଶିବାଜୀ ମୋହନ ରାଓ, ଏସ୍ଏଫ୍ ଅଶୋକ କୁମାର ଦାସ, ଢେଙ୍କିକୋଟ ଫାଣ୍ଡିର ଫାଣ୍ଡି ଅଧିକାରୀ ତ୍ରିନାଥ ନାୟକ ସମେତ ଢେଙ୍କିକୋଟ, ଦେଓବନ୍ଧ, ସାହାରପଡ଼ା, କିରିଟାଙ୍ଗିରି, ତେଲକୋଇର ଫରେଷ୍ଟରମାନେ ଯୋଗ ଦେଇଥିଲେ। ତେବେ ଏହି ଚଢ଼ାଉରେ ଲକ୍ଷାଧିକ ଟଙ୍କାର ଶାଳ, ଶାଗୁଆନ, ପିଆଶାଳ, ଗମ୍ଭାରୀ କାଠ ଜବତ କରାଯାଇଛି। ସବୁ ଜବତ କାଠକୁ ନିକଟବର୍ତ୍ତୀ ମସନାବିଲା ନର୍ସରୀଠାରେ ରଖାଯାଇଛି। କାଠ ଜବତ ହୋଇଥିଲେ ମଧ୍ୟ କାହାରିକୁ ଗିରଫ କରାଯାଇ ନାହିଁ। ଆଜିର ଚଢ଼ାଉ କାର୍ଯ୍ୟକ୍ରମରେ ରାସ୍ତାର ଉଭୟ ପାର୍ଶ୍ୱକୁ ସିଲ୍ କରାଯାଇଥିଲା। କିଛି ସମୟ ଧରି ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା। ଜବତ କାଠ ସବୁ ଟ୍ରାକ୍ଟର ଯୋଗେ ବୁହା ହୋଇ ଅଣାଯାଇଛି। କେନ୍ଦୁଝର ଘଟଗାଁରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।